ଟାର୍ଗେଟ ନେଇଥିଲୁ କି ଅଙ୍ଗନବାଡ଼ିକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ରୂପ ଦେବୁ। ଆଜି ଥାର୍ଡ଼ ଫେଜ୍ରେ ଆମେ 1889 ଗୃହ, ଅଙ୍ଗନବାଡ଼ି ଗୃହ ଆଜି ଲୋକାର୍ପିତ କଲୁ ଏବଂ ଏ 1889ଟି ଗୃହ ଆଇଦର କମ୍ୟୁନିଟି ଘରେ ଚାଲୁଥିଲା କିମ୍ବା ଭଡ଼ା ଘରେ ଚାଲୁଥିଲା। କାଲିଠୁ ସେ ନିଜସ୍ୱ ଗୃହକୁ ଆସିବ। ଆମେ ଫୋକସ୍ରେ ଅଛୁ କି ଜୁନ୍ ଜୁଲାଇ ମାସରେ ଆହୁରି 2500 ଅଙ୍ଗନବାଡ଼ି ଗୃହକୁ ପୁଣି ଲୋକାର୍ପିତ କରିବୁ ଏବଂ 2027 ମସିହା ସୁଦ୍ଧା ସମସ୍ତ ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହକୁ ନେବୁ। ଯେଉଁଠି ସ୍କୁଲ ଅଛି ସ୍କୁଲ ପାଖେ, ଆଉ ଯେଉଁଠି ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ହେଇନି ତାକୁ ଏକ କମ୍ପ୍ଲିଟ୍ ସେପ୍କୁ ନେବୁ। ଆମେ ଓଡ଼ିଶାରେ ସମସ୍ତ ଅଙ୍ଗନବାଡ଼ିକୁ ସକ୍ଷମ ଅଙ୍ଗନବାଡ଼ି ବନେଇବାର ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିବୁ, ତା ପୂର୍ବରୁ ସମସ୍ତ ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହ ଦେବୁ। ଏବେ ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା ହେଇଛି। ତାର SOP final ହେଲା ପରେ, ଡିପାର୍ଟମେଣ୍ଟ କଲା ପରେ ପୁଣି ତାର ରୂପରେଖ ସାମ୍ନାକୁ ଆସିବ କି କେମିତି ହେବ। ତାର ନୂଆ ପ୍ରୋଜେକ୍ଟ, ନୂଆ ଯେଉଁଟା ଗୋଟେ ଆସିଲା ସୁଭଦ୍ରା ସମ୍ବାଦ, ଆଉ ଗୋଟେ ଆସିଲା ସୁଭଦ୍ରା ୱେଲନେସ୍। ସୁଭଦ୍ରା ୱେଲନେସ୍ ଅଙ୍ଗନବାଡ଼ି ସାଥିରେ ଚାଲିବ। ସୁଭଦ୍ରା ସମ୍ବାଦ ଆଉ କନ୍ୟା ସୁମଙ୍ଗଳ ଏ ତିନିଟାର SOP final ହେଇ କୁହାହେବ। ଏଇଟା ଏଜୁକେସନ୍ ବେସ୍ଡ ହେବ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଆକାଉଣ୍ଟକୁ ପଇସା ରଖାଯିବ। ଝିଅକୁ 21 ବର୍ଷ ହେଲା ବେଳକୁ ତାକୁ ତା ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯିବ। ଇଏ ବ୍ୟବସ୍ଥାର ଯେଉଁ କମ୍ପ୍ଲିଟ୍ SOP ଏଇଟା ଆପଣଙ୍କୁ ଜଣାଇ ଦିଆଯିବ। ପାଖାପାଖି ଆମେ ଆଜି କଲେ 1889, 4000ରୁ ଉର୍ଦ୍ଧ୍ୱ ଘର ଅସମ ଆପ୍ରେ କନଷ୍ଟ୍ରକ୍ସନରେ ଅଛି, ସେଇଟା କମ୍ପ୍ଲିଟ୍ ସେପ୍ ନେବ। ଆମେ 1889କୁ ଛାଡ଼ି ସାରିଲା ପରେ ଆଉ 4284 ଥିବ, ତାକୁ ପୁଣି କମ୍ପ୍ଲିଟ୍ ସେପ୍ 3-4 ମାସ ଭିତରେ। ଆଜି ସମସ୍ତ ଜିଲ୍ଲାପାଳମାନଙ୍କ ସହିତ କଥା ହେଇଛେ, ବହୁତ ଜଲ୍ଦି ତାକୁ ଏକ ସମ୍ପୂର୍ଣ୍ଣ ରୂପରେ ଦିଆଯିବ। ବିଭିନ୍ନ ଜାଗାରେ ଯେଉଁ ଜାଗା ନାହିଁ, କମ୍ପ୍ଲିଟ୍ ହେଇନି, ତାର ଅଛି, କିନ୍ତୁ ଅସମ ଆପ୍ରେ ଷ୍ଟାର୍ଟ ହେଇଥିବା ଯେଉଁ ଅଙ୍ଗନବାଡ଼ି, ସେ ଅଙ୍ଗନବାଡ଼ି ଯେଉଁଟା ଘର ଅଧାରେ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଆମେ ଅର୍ଥରାଶି ବଢ଼େଇଲେ, ତା ପାଇଁକି ଆମେ ଟାର୍ଗେଟ୍ ନେଇଥିଲେ କି 10,000 ଅଙ୍ଗନବାଡ଼ି ପାଇଁ ସପ୍ଲିମେଣ୍ଟାରୀରେ ଆମେ ବଜେଟ୍ କରିଥିଲେ। ସେଇ 10,000 ଅଙ୍ଗନବାଡ଼ିକୁ ପର୍ଯ୍ୟାୟକ୍ରମେ ଆଗ ସମ୍ପୂର୍ଣ୍ଣ ଦେଇ ସାରିଲା ପରେ ଆହୁରି ଯିଏ ବାକି ରହିଯିବେ ତା ପାଇଁ ଚେଷ୍ଟା କରିବା।